ଜୟ ଜଗନ୍ନାଥ ଭାଇମାନେ। 21 ଦିନର ଏହି ବନାରସ ଯାତ୍ରାରେ ଆମ ସଂସ୍କୃତିକୁ ଦେଖାଇବା ପାଇଁ ମୁଁ ଯେଉଁ ବନାରସ ଯାତ୍ରାରେ ଆସିଛି, ଏ ଯାତ୍ରାର ଆଜି ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନର ଆରମ୍ଭ ହୋଇଥିଲା ଦୀନଦୟାଲ ଉପାଧ୍ୟାୟ ଷ୍ଟେସନରୁ, ଯେଉଁ ଷ୍ଟେସନରୁ ମୁଁ ଆସିଥିଲି ଗୋଟେ ଅଟୋ ସାହାଯ୍ୟରେ। ସେ ଅଟୋ ସାହାଯ୍ୟରେ ଆସି ମୁଁ ବନାରସରେ ଓହ୍ଲେଇଲି। ଆଉ ବନାରସରେ ଯିଏ ଆମର ଅଟୋ ଭାଇ ଅଛନ୍ତି, ମାନେ ରେଗୁଲାର ଆମେ ଆସନ୍ତି, ଆମର ଭାଇମାନେ ଯିଏ ଆସନ୍ତି ତାଙ୍କୁ ଡାକନ୍ତି, ଆଉ ମୁଁ ତାଙ୍କୁ ହିଁ ଡାକିଥିଲି। ସେ ଟିକେ ଲେଟ୍ରେ ଆସିଲେ, ଫୋନ୍ ବି ଉଠାଉନଥିଲେ।
ଅଟୋବାଲା ଏତେ ଲେଟ୍ କରୁଛି ଯେ ମାନେ ଠିଆ ହେଇ ବୋରିଂ ହେଇଗଲାଣି। 3 କିଲୋମିଟର ଭାବୁଛି ଚାଲିକି ପଳେଇବି।
ଛକରେ ପୁରା ଚିଡ଼ି ଯାଇଥିଲି, ଭାବୁଥିଲି ଚାଲିକି ପଳେଇବି, କିନ୍ତୁ ଚାଲିକି ଯିବାଟା ଠିକ୍ ନଥିଲା, କାହିଁକିନା ମୁଁ ଠିକ୍ସେ ଜାଣିନି, ଏ ସହରକୁ ଠିକ୍ସେ ଜାଣିବାକୁ ଆସିଛି। ଆଉ ମୁଁ ଏଇଠି ଯଦି ନିଜେ ମନ ଇଚ୍ଛା ଯୁଆଡ଼େ ନାହିଁ ସିଆଡ଼େ ଯିବି, ସେଥିପାଇଁ ମୁଁ ତାଙ୍କ ପାଇଁ ୱେଟ୍ କଲି। ସେ ଆସିଲେ ଆଉ ତାଙ୍କୁ କହିଲି, ମୁଁ ଗୋଟେ ରୁମ୍ରେ ରହିବି, ମୋ ପାଇଁ ରୁମ୍ ଟିକେ ଷ୍ଟେ କରିଦେ, ଷ୍ଟେ ବ୍ୟବସ୍ଥା କରନ୍ତୁ, 20-21 ଦିନ ଭଳିଆ ରହିବି। ଆଉ ସିଏ ମୋ ପାଇଁ ରୁମ୍।